ମହାସଂଘକୁ ଆଗକୁ ନେବା ପାଇଁ, ରାଜନଗର ବ୍ଲକର ମାନ ସମ୍ମାନ ସ୍ୱାଭିମାନ ରକ୍ଷା କରିବା ପାଇଁ ସମସ୍ତ ଭାଇମାନେ ପ୍ରତିଶ୍ରୁତି ନେଲେ। ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା ବି କରିଛନ୍ତି। ତା ସହିତ ସମସ୍ତ ଭାଇମାନେ ଶପଥ ନେଇଛନ୍ତି। ଏ ଶପଥରେ ଆମେ ସମସ୍ତେ ଓଡିଶା ଡ୍ରାଇଭର ମହାସଂଘରେ କାମ କରିବୁ ବୋଲି ନିଶ୍ଚିତ ଦୃଢ଼ ପଦକ୍ଷେପ ନେଇ ସମସ୍ତେ ଆଲୋଚନାରେ ଭାଗ ନେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏକ ସ୍ୱରରେ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ବନ୍ଧୁ ମିଳନ ଓ ମିଶ୍ରଣ ପର୍ବରେ ସାମିଲହେଲେ ରାଜନଗର ଓଡିଶା ମୋଟରଚାଳକ ସଙ୍ଘ ସଦସ୍ୟ। ଆଜି ରାଜନଗର ବ୍ଲକର ଓଡିଶା ମୋଟର ଚାଳକ ସଙ୍ଘ ପକ୍ଷରୁ ସକ୍ରିୟ ସଦସ୍ୟ ତଥା 100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଡ୍ରାଇଭରମାନେ କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ଓ ରାଜନଗର ବ୍ଲକ ଡ୍ରାଇଭର ମହାସଂଘର ଅନେକ ଉଚ୍ଚ ପ୍ରଶଂସା କାର୍ଯ୍ୟ ସହିତ 2023 ମସିହାରେ ଯେଉଁଭଳି ରାଜ୍ୟ ସରକାରଙ୍କୁ ଯେପରି ଅକଳିରେ ପକାଇ ରାଜ୍ୟରେ ଥିବା ଶତାଧିକ ଡ୍ରାଇଭର ଭାଇମାନଙ୍କ ପକ୍ଷରୁ ନିଜ ପରିବାର ନିମନ୍ତେ ହକ ଅଧିକାର ଲଢ଼େଇ କରି ଆସିଥିବା ଘଟଣାକୁ ନେଇ ଓଡ଼ିଶାରେ ଡ୍ରାଇଭର ସମାଜ ତିଳେ ହେଲେ କେବେ ଭୁଲିପାରିବ ନାହିଁ। ସେ ସମୟରେ ଯେଉଁ ଅକ୍ଲାନ୍ତ କଠିନ ପଦଯାତ୍ରା କରି ଚମତ୍କାର ଦେଖାଇଥିଲେ, ତେବେ ସେହି ଦିନକୁ ଆମ୍ଭମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥିଲା କି କିଭଳି ଭାବେ ଆମେ ଯଦି କେଉଁ ସଂଘରେ ରହିବୁ, ତାହା ହେଲେ ଓଡିଶା ଡ୍ରାଇଭର ମହାସଂଘରେ ଯୋଗଦାନ କରି ସଦସ୍ୟ ହେବୁ ବୋଲି ସେବେଠୁ ଆମର ମନ ମଧ୍ୟରେ ଇଚ୍ଛା ଥିଲା। ତେବେ ଆଜି ସେହି ପରିପ୍ରେକ୍ଷୀରେ ରାଜନଗର ନିକଟସ୍ଥ ଜରିମୂଳର ପ୍ରସିଦ୍ଧ ମା ମାଟିଆ ମଙ୍ଗଳାଙ୍କ ପ୍ରାଙ୍ଗଣରେ କେନ୍ଦ୍ରାପଡ଼ା ଜିଲ୍ଲା ଓଡିଶା ଡ୍ରାଇଭର ସଂଘର ସଭାପତି ଶ୍ରୀ ରଞ୍ଜନ କୁମାର ଦାସ, ଉପସଭାପତି ଏମ୍.ଡି. ଆଜମୁଲ୍ଲା, ସହ ସଂଯୋଜକ ଶିଶିର କୁମାର ମହାନ୍ତି, ଜିଲ୍ଲା ସଂଯୋଜକ ପଦ୍ମନାଭ ନାୟକ, ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀ ରାମପଦ ଜେନା ଏବଂ ବହୁତ ଡ୍ରାଇଭର ଉପସ୍ଥିତ ଥିଲେ। ଦିଲ୍ଲୀପ କୁମାର ସାହୁ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସଂଘୀୟ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟରେ ବନ୍ଧୁମିଳନ ସହିତ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ପରିଚୟ ଦେବେ ଆପଣଙ୍କର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ଦାସ, ଓଡିଶା ଡ୍ରାଇଭର ମହାସଂଘର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ।
ଆଜି ଆପଣଙ୍କର ରାଜନଗର ଯେଉଁ ଚାନ୍ଦି ବାଉଁଶ ମୂଳ ଅଛି ବା ମାଟିଆ ମଙ୍ଗଳା ଆନନ୍ଦ ବଜାରରେ ବସିଛନ୍ତି, ବହୁ ସଂଖ୍ୟାରେ ଡ୍ରାଇଭର ଭାଇମାନେ ବସିଛନ୍ତି। କ'ଣ ପ୍ରକୃତରେ କାର୍ଯ୍ୟକ୍ରମ କ'ଣ ଥିଲା, କ'ଣ କହିବେ?
ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ସଚେତନ ବାର୍ତ୍ତା। ଡ୍ରାଇଭର ସମାଜକୁ ଏକତ୍ରିତ କରିବା, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆମର ରାଜନଗର ବ୍ଲକରେ ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ମୋଟର ଚାଳକ ସଂଘ ଦୁଇ ସଂଗଠନ ଥିଲା। ଆଜି କିନ୍ତୁ ଆମର ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ମୋଟର ଚାଳକ ସଂଘ ସମସ୍ତ ଭାଇମାନେ ଏକତ୍ରିତ ହୋଇଥିଲୁ। ରାଜନଗର ବ୍ଲକରେ 29ଟା ପଞ୍ଚାୟତ, 29ଟା ପଞ୍ଚାୟତରେ ଗୋଟିଏ ସଂଗଠନ ରହିବ, ସେ ହେଉଛି ଓଡିଶା ଡ୍ରାଇଭର ମହାସଂଘ। ମୋଟର ଚାଳକ ସଂଘର ସମସ୍ତ ଭାଇମାନେ ଆଜି ଆମର ଉଚ୍ଚସ୍ତରୀୟ ବୈଠକ ଥିଲା, ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା। ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ମୋଟର ଚାଳକ ସଂଘର ବାପି ଭାଇ, ଆମର ଅନିରୁଦ୍ଧ ଭାଇ, ଏ ଦୁଇ ଭାଇ ମୁଖ୍ୟ ଭୂମିକାରେ ଅଂଶୀଦାର କରି ଓଡିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କ ସାଙ୍ଗରେ ଆଲୋଚନା କଲୁ, ଏକତ୍ରିତ ହେଲୁ ଆଉ ଏ ସଂଗଠନକୁ ତୀବ୍ର ଗତିରେ ଆଗକୁ ନେବୁ। ରାଜନଗର ବ୍ଲକର ସଂଗଠନ ସକ୍ରିୟ କରିବୁ। ତା ସହିତ ମୁଖ୍ୟ ଜିନିଷ ରହିଛି ସଚେତନ ବାର୍ତ୍ତା। ଏ ସଚେତନ ବାର୍ତ୍ତାରେ ଆମ ଡ୍ରାଇଭର ଭାଇମାନେ ସମସ୍ତେ ନିଶ୍ଚିତ ନିଶା ସେବନ କରିବେ ନାହିଁ, ନିଶା ମୁକ୍ତ ରହିବେ, ନିଶାଠାରୁ ଦୂରେଇ ରହିବେ। ଆମର ଡ୍ରାଇଭରର ପରିଚୟ ହେଉଛି ବର୍ଦ୍ଦି, ମହାସଂଘର ପରିଚୟ ଲୋକ। ଏ ଦୁଇଟା ଜିନିଷକୁ ସମସ୍ତ ଡ୍ରାଇଭର ବନ୍ଧୁମାନେ ଅନୁକରଣ କରିବେ, ମହାସଂଘର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟକ୍ରମ କରିବେ। ଜୟ ଜଗନ୍ନାଥ।
ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶ୍ରୀକାନ୍ତ କୁମାର ସେଠୀ, ଡାକନାଁ ବାପିନା। ମୁଁ ରାଜନଗରରେ ଓଡିଶା ମୋଟର ସଂଘରେ ଦାୟିତ୍ୱରେ ଥିଲି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଜିଲ୍ଲା ପ୍ରଭାରୀ ହିସାବରେ। ଆଜି ଆମେ ଡ୍ରାଇଭର ମହାସଂଘର ରଞ୍ଜନ ଭାଇଙ୍କ ସହିତ ଆମେ ଆସି ମିଶିଲୁ। ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲା ଆମେ ଡ୍ରାଇଭର ମହାସଂଘରେ ସାମିଲ ହେଇଛୁ। ତେଣୁକରି ଆମେ ଆଜି ମାଟିଆ ମଙ୍ଗଳା ପାଖରେ ଶପଥ କରୁଛୁ, ଓଡିଶା ଡ୍ରାଇଭର ମହାସଂଘର ଯେକୌଣସି ନୀତି ଆଦର୍ଶ ଏବଂ ଯାହାର ପନ୍ଥା ଥିଲା, ତାକୁ ନେଇ ଆମେ ଚଳିବୁ ଏବଂ ଭବିଷ୍ୟତରେ ଡ୍ରାଇଭର ସମାଜ କ'ଣ କେମିତି ଉଦ୍ଧାର ହେବ ଏବଂ ଡ୍ରାଇଭର ସମାଜ କ'ଣ କେମିତି ତାର ଲକ୍ଷ୍ୟ ଆଭିମୁଖ୍ୟରେ ଯାଇକି ପହଞ୍ଚିବ, ସେ ବିଷୟରେ ଆମେ ସଚେତନ ହୋଇ ଆଗକୁ ନିଶ୍ଚୟ ବଢ଼ିବୁ।
ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।